ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଡିପ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଏବେ ଏବେ ଚୁକ୍ତିଭିତ୍ତିକ କର୍ମଚାରୀମାନଙ୍କ ପାଇଁ ଆସିଲା ଖୁସି ଖବର। ଚୁକ୍ତିଭିତ୍ତିକ କର୍ମଚାରୀଙ୍କ ସହ ଆଲୋଚନା କାଳରେ ମୁଖ୍ୟମନ୍ତ୍ରୀଙ୍କ ପ୍ରତିଶ୍ରୁତି ରହିଛି ଚୁକ୍ତିଭିତ୍ତିକ ନିଯୁକ୍ତି ଉଚ୍ଛେଦ ପାଇଁ, ତା ସହିତ 6 ବର୍ଷ କାଉଣ୍ଟ ନାହିଁ। ସେ ନେଇ ଆପଣଙ୍କର ଡିଟେଲ୍ସ ଆମେ ଭିଡ଼ିଓରେ ଆଲୋଚନା କରିବା। ତେଣୁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଯଦି ଚ୍ୟାନେଲଟିକୁ ଏବେ ସୁଦ୍ଧା ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲରୁ ପାଇପାରିବେ। ଡେରି ନକରି ଚାଲନ୍ତୁ, ଆଜିକାର ଯେଉଁ ଖବରଟି ରହିଛି ଜାଣିନେବା। ତ ଦେଖନ୍ତୁ, ମାସେ ଭିତରେ ଉଠିବ ଚୁକ୍ତିଭିତ୍ତିକ ନିଯୁକ୍ତି ପ୍ରଥା। କିନ୍ତୁ କ'ଣ ଏକ୍ଜାକ୍ଟଲି ଆପଣଙ୍କର ଆଲୋଚନା ହେଇଛି, ତା ଉପରେ ମଧ୍ୟ ମୁଁ ଆପଣଙ୍କୁ ଡିଟେଲ୍ସ କହିବି। ତ ଦେଖନ୍ତୁ, ଚୁକ୍ତିଭିତ୍ତିକ କର୍ମଚାରୀ ସଂଘ ସହ ଆଲୋଚନା କାଳରେ ମୁଖ୍ୟମନ୍ତ୍ରୀଙ୍କ ପ୍ରତିଶ୍ରୁତି ବୋଲି ଟିଭି ନ୍ୟୁଜ୍ରେ ମଧ୍ୟ ଆସୁଛି, ଆପଣ ଦେଖିପାରିବେ। ଏକ ମାସ ଭିତରେ ଉଠିବ ଚୁକ୍ତିଭିତ୍ତିକ ନିଯୁକ୍ତି ପ୍ରଥା। ଓଡ଼ିଶା ଚୁକ୍ତିଭିତ୍ତିକ କର୍ମଚାରୀ ମହାସଂଘକୁ ମୁଖ୍ୟମନ୍ତ୍ରୀଙ୍କ ପ୍ରତିଶ୍ରୁତି, ଏକ ମାସ ଭିତରେ ଉଠିବ ଚୁକ୍ତିଭିତ୍ତିକ ପ୍ରଥା। ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ଭିସି ମାଧ୍ୟମରେ ଆଲୋଚନା ହୋଇଛି। ତା ସହିତ ଆପଣଙ୍କର ଯାହା ଖବର ଏବେ ଏବେ ଆସି ପହଞ୍ଚିଛି, 3 ବର୍ଷକୁ ହ୍ରାସ ପାଇବ ଚୁକ୍ତିଭିତ୍ତିକ ନିଯୁକ୍ତି। NPS teacher regular contractual ମାନଙ୍କ 6 ଇୟର୍ କାଉଣ୍ଟ ହେବ, 6ଟି ଇନକ୍ରିମେଣ୍ଟ ମିଳିବ ବୋଲି ସୂତ୍ରରୁ ଜଣାପଡ଼ିଛି। ଅର୍ଥାତ୍ 3 ବର୍ଷ ଯେଉଁ ଚୁକ୍ତିଭିତ୍ତିକ, ଏବେ ଯେଉଁ କଣ୍ଟ୍ରାକ୍ଚୁଆଲ ଆପଏଣ୍ଟମେଣ୍ଟ ହେଉଛି, ତାହା ଆପଣଙ୍କର 3 ବର୍ଷକୁ କମ୍ କରାଗଲା। ଯେଉଁଟା 6 ବର୍ଷ ଥିଲା, ତାକୁ କମ୍ କରି 3 ବର୍ଷ କରାଯିବ। ତା ସହିତ ଯେଉଁମାନେ NPS teacher regular ଏବଂ କଣ୍ଟ୍ରାକ୍ଚୁଆଲ ଅଛନ୍ତି, ସେମାନଙ୍କର 6 ଇୟର୍ଟି କାଉଣ୍ଟ ହେବ ଏବଂ ସୂତ୍ରରୁ ସୂଚନା ଅନୁଯାୟୀ 6ଟି ଇନକ୍ରିମେଣ୍ଟ ମଧ୍ୟ ମିଳିବ। ଅର୍ଥାତ୍ ଏବେ ଯେତିକି ଟଙ୍କା ସେ ଦରମା ପାଉଛନ୍ତି, ତାର 6ଟି ଇନକ୍ରିମେଣ୍ଟ ଆଗକୁ ବଢ଼ିବେ। ତ ଧରାଯାଉ ଜଣେ 25,300 ବା 25,500 ପାଉଛି, ତାର ଆଗକୁ ଯେଉଁ seventh pay fixation table ରହିଛି, ତାର ଆଗକୁ 6ଟି ଇନକ୍ରିମେଣ୍ଟ ଦେଖିନେବେ, ଯେତିକି ପଡ଼ୁଛି ସେତିକି ଆପଣଙ୍କର ହେବ ବୋଲି ଆପଣଙ୍କର ଯାହା ସୂଚନା ମିଳିଛି। ତା ସହିତ ଚାଲନ୍ତୁ, ଯେଉଁ କଣ୍ଟ୍ରାକ୍ଚୁଆଲ ଆପଏଣ୍ଟମେଣ୍ଟ ମାନଙ୍କର ଯେଉଁ ସଂଘ ରହିଛନ୍ତି ବିଜୟ ମଲ୍ଲ, ତାଙ୍କ ମୁହଁରୁ ମଧ୍ୟ ଶୁଣିନେବା ଆପଣଙ୍କର ଆଜି ଆଲୋଚନାରେ କ'ଣ ହେଇଛି ବୋଲି।
ଯେ ଆମେ ନିଶ୍ଚିତ ଭାବରେ ସରକାରଙ୍କର ଦୃଷ୍ଟି ଆକର୍ଷଣ କରିପାରୁଛୁ। ବିଜୟ।
ଭାଇ, କାହା ସହିତ ବୈଠକ ହେଲା, କ'ଣ ନିଷ୍ପତ୍ତି ହେଲା, ଆପଣ କେତେ ସମୟ ଦେଲେ ସରକାର?
ଦେଖନ୍ତୁ, ବିଜୟ ମଲ୍ଲ, ସଭାପତି, ଓଡ଼ିଶା ସରକାରୀ ଚୁକ୍ତିଭିତ୍ତିକ କର୍ମଚାରୀ ମହାସଂଘ। ଦେଖନ୍ତୁ, ଆମେ ଏହାର ଦାବି ନେଇକି ଯେଉଁ ସେପ୍ଟେମ୍ବର 11 ରାଲି ହେଇଥିଲା, ଆମେ ରାଜ୍ୟ ସରକାର ସେତେବେଳେ 15 ଦିନର ସମୟ ଦେଇଥିଲେ ଏବଂ ଆମକୁ ବିଧିବଦ୍ଧ ଆଲୋଚନା କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିର୍ଦ୍ଦେଶ ଥିଲା। ଆମେ ଆଜି ଆସିଥିଲୁ, ଆମ ସବୁ ଜିଲ୍ଲାର ସଭାପତି, ବିଭିନ୍ନ ସଂଗଠନ ନେତୃତ୍ୱମାନେ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ, 5T ସଚିବ ପ୍ରଣବ ପ୍ରକାଶ ଦାସଙ୍କ ଉପସ୍ଥିତିରେ ଆମର ଯେଉଁ ଦାବି ଥିଲା ଆମେ ଜଣେଇଲୁ। ସରକାର କହିଲେ ଆମ ଦାବି ଜେନ୍ୟୁନ୍, ଆମ ଦାବିକୁ ପୂରଣ କରିବେ ବୋଲି ସହମତି ପ୍ରକାଶ କଲେ ଏବଂ ଏଇଟା ବହୁତ ଜଲ୍ଦି ପ୍ରକାଶ କରିବେ ବୋଲି କହିଛନ୍ତି। ଆମର ବିଶ୍ୱାସ ଯେ ଆମର ଯେଉଁ ଦାବି ଅଛି, ସରକାର ପୂରଣ କରିବେ ବହୁତ ଜଲ୍ଦି।